ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମହାବିରୋଡ଼ ଫାଣ୍ଡି ପୋଲିସ ଗତକାଲି ସକାଳ 4ଟା ବେଳେ ଫାଣ୍ଡି ପାଖ ଦେଇ ଯାଉଥିବା ତିନୋଟି ଟାଟା ଏସି ଗାଡ଼ି ଦ୍ରୁତ ଗତିରେ ଯାଉଥିବା ବେଳେ ସନ୍ଦେହ କରି ଗାଡ଼ି ତିନୋଟିକୁ ଅଟକାଇଥିଲେ। ପରଜଙ୍ଗ ଅଞ୍ଚଳରୁ ତେଲକୋଇ ଅଞ୍ଚଳକୁ ଗୋଚାଲାଣ ପନିପରିବା ନେଲା ଭଳିଆ 21ଟି ଗାଈକୁ ବାନ୍ଧି ଖୁନ୍ଦି ନିଆଯାଉଥିଲା। ଗାଈ ଚାଲାଣରେ 12 ଜଣ ସାମିଲ ଥିଲେ। ତିନୋଟି ଗାଡ଼ି ସହ 21ଟି ଗାଈକୁ ମହାବିରୋଡ଼ ପୋଲିସ ଉଦ୍ଧାର କରି ଅଟକ ରଖିଛନ୍ତି। ଉଦ୍ଧାର ହୋଇଥିବା 21ଟି ଗାଈ ଡାକ୍ତରୀ ପରୀକ୍ଷା କରିବା ସହିତ ଅନୁଗୁଳ ଗୋଶାଳାକୁ ନିଆଯିବ ବୋଲି ସୂଚନା ଦେଇଛନ୍ତି ମହାବିରୋଡ଼ ଫାଣ୍ଡି ଅଧିକାରୀ ପ୍ରଦୀପ ରଞ୍ଜନ ପାତ୍ର। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଉଛି। ବାରମ୍ବାର ଗୋରୁ ଚାଲାଣ ହେଉଥିବା ବେଳେ ପୋଲିସ ଦ୍ୱାରା ଗୋରୁ ଉଦ୍ଧାର କରାଯାଇଛି। କାମାକ୍ଷାନଗର ଉପଖଣ୍ଡ ଅଞ୍ଚଳରେ ଏକ ଗୋଶାଳା ନଥିବାରୁ ବହୁତ ଦୂର ଅନୁଗୁଳ ଗୋଶାଳାକୁ ନିଆଯାଉଛି। କାମାକ୍ଷାନଗର ଉପଖଣ୍ଡ ଅଞ୍ଚଳରେ ଏକ ଗୋଶାଳା କରାଯିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।